ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନଏସି ନିର୍ବାଚନ ପ୍ରଚାର ବେଳେ ମୁହାଁମୁହିଁ ହେଲେ ବିଜେଡି ବିଧାୟିକା ସୀମାରାଣୀ ନାୟକ ଏବଂ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଆସନ୍ତା 3 ତାରିଖରେ ସେଠି ଭୋଟ ଗ୍ରହଣ ହେବାକୁ ଥିବାବେଳେ ଗତକାଲି ଥିଲା ପ୍ରଚାରର ଶେଷ ଦିନ। ସୂଚନା ଅନୁସାରେ ବିଧାୟିକା ସୀମାରାଣୀ ପ୍ରଚାର ପାଇଁ ରୂପାଲି ସାହିରେ ପ୍ରବେଶ କରିବା ସମୟରେ ତାଙ୍କ ବାଟ ଓଗାଳିଥିଲେ ୱାର୍ଡ ବାସିନ୍ଦା। 9 ନମ୍ବର ୱାର୍ଡ ରୂପାଲି ସାହିରେ ଉନ୍ନୟନମୂଳକ କାମ ହୋଇନଥିବା ଅଭିଯୋଗ କରି ଲୋକେ ସୀମାରାଣୀଙ୍କୁ ବିରୋଧ କରିଥିବା ବେଳେ ଲୋକଙ୍କ ସହିତ ସାମିଲ ହୋଇଥିଲେ ବିଜେପି ନେତ୍ରୀ ଅଞ୍ଜଳି ବେହେରା। ଘଟଣାସ୍ଥଳରେ ଉଭୟ ଦଳର ଶତାଧିକ ସମର୍ଥକ ଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସ୍ଥିତି ଶାନ୍ତ କରିବାକୁ ପୋଲିସକୁ ଘଣ୍ଟା ଘଣ୍ଟା ଧରି ବା ଘଣ୍ଟାରୁ ଅଧିକ ସମୟ ଧରି ନାକେଦମ ହେବାକୁ ମଧ୍ୟ ପଡ଼ିଥିଲା। ତେବେ ଅପରାହ୍ନ 5ଟା ପରେ ପ୍ରଚାର ସମୟ ଶେଷ ହେବାରୁ ଧାରଣାରୁ ହଟିଥିଲେ ସାହି ବାସିନ୍ଦା।
ଏମଏଲଏ ଆମର କିଛି କରିନାହାନ୍ତି। ତାପରେ କହିଲେ ନା ଯଦି ଯିବେ ଏମଏଲଏ ଯାଆନ୍ତୁ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ଯିଏ ଛିଡା ହେଇଛନ୍ତି ଯାଆନ୍ତୁ ଏବଂ ତାଙ୍କର ସପୋର୍ଟର କିଛି ଆମ ଗାଁ ଲୋକ ଯୋଉମାନେ ଯାଆନ୍ତୁ, ନୋ ଆଉଟସାଇଡ୍, ଯୋଉମାନେ ବାହାରୁ ଆସିଛନ୍ତି। ଚିତ୍ତ କଲା ପରେ ପୋଲିସ ଇଣ୍ଟରଭିନ୍ କଲା, ହେଲା ପରେ ସେ କହିଲେ ଯାଆନ୍ତୁ ବୋଲି। କିନ୍ତୁ ଇଏ ଲାଷ୍ଟରେ ଇଏ ନିଜର ଜିନ୍ଦାବାଦ, ପାର୍ଟିର ଜିନ୍ଦାବାଦ, ଜିନ୍ଦାବାଦ କରିକି ପଳେଇ ଆସିଲେ। ସେମାନେ ଉଠିଗଲେ। ଆଉ ବସିକି ରହିଲା ପରେ ଗଲେନି ନା, ସରି ସରି ଆସିଲା ଇଲେକ୍ସନ ଟାଇମଟା। 4ଟା 15-20ରୁ ସେ ପଳେଇ, ଏମାନେ ଜିନ୍ଦାବାଦ ଫିନ୍ଦାବାଦ କରି ଫେରି ଆସିଲେ। ଆଉ।
ପାଳନ ହେଉଥିଲା ଉତ୍କଳ ଦିବସ। ସରକାରୀ ସ୍ତରରେ ଆୟୋଜନ ହେଲା ଉତ୍ସବ। ହେଲେ ଆଶ୍ଚର୍ଯ୍ୟର କଥା ଯେ ପୌର ପରିଷଦ ଅଧ୍ୟକ୍ଷାଙ୍କୁ ତଳେ ବସାଇ ଉପାଧ୍ୟକ୍ଷାଙ୍କୁ ମଞ୍ଚ ଉପରେ ବସାଇଲେ ଆୟୋଜକ। ଅଭିଯୋଗ ଆସିଛି ଟିଟଲାଗଡ଼ରୁ। ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନଙ୍କର ଅଭିଯୋଗ ଅନୁସାରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ ବେଳେ ତାଙ୍କୁ ସମ୍ମାନିତ ଅତିଥି ଭାବରେ ଡକାଯାଇଥିଲା ଏବଂ ସେ ମଧ୍ୟ ଯୋଗ ଦେବାକୁ ଆସିଥିଲେ। ହେଲେ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ବେଳେ ତାଙ୍କୁ ତଳେ ବସିବାକୁ କୁହାଯାଇଥିଲା। ଆଉ ମଞ୍ଚ ଉପରେ ବସିଥିଲେ ପୌର ପରିଷଦ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ଜାଲ। ଏଥିରେ ପୌର ପରିଷଦ ଅଧ୍ୟକ୍ଷା ଅପମାନିତ ଅନୁଭବ କରି ଘରକୁ ଫେରିଯାଇଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଏବଂ ଏହା ସରକାରୀ ନୁହେଁ ବରଂ ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି ସେ। ଅନ୍ୟପକ୍ଷରେ ପୌର ପରିଷଦ ଉପାଧ୍ୟକ୍ଷା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ସେ ବି ଜଣେ ଲୋକପ୍ରତିନିଧି ହୋଇଥିବାରୁ ମଞ୍ଚରେ ବସିଲେ ଅସୁବିଧା କ'ଣ ଅଛି? ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚେୟାରମ୍ୟାନ ବସିବ ତଲେ ଆଉ ସେ ଭାଇସ୍ ଚେୟାରମ୍ୟାନ ବସିବ ଉପରେ। ଏଇଟା କି ପାର୍ଟି ପଲିଟିକ୍ସ? ଏଇଟା ଓଡ଼ିଶା ଦିବସ କି ପାର୍ଟି ପଲିଟିକ୍ସ ଦିବସ ଏଇଟା? କାହିଁକି ମୋତେ ସେମାନେ ନିମନ୍ତ୍ରଣ କଲେ? ତାଙ୍କୁ ଯଦି ପାର୍ଟି ପଲିଟିକ୍ସ କରିବାର ଥିଲା, ନିମନ୍ତ୍ରଣ ମୋତେ କରିନଥାନ୍ତେ ସେ। ଆମର ଟିଟଲାଗଡ଼ ପ୍ରଶାସନ ବି ଆଜି ଯାହା ବି କାର୍ଯ୍ୟ କରୁଛନ୍ତି, ସେ ଦଳୀୟ ହିସାବରେ କାର୍ଯ୍ୟ କରୁଛନ୍ତି, ଶାସକ ଦଳର ନିୟମ ହିସାବରେ କାମ କରୁଛନ୍ତି ଏବଂ ଯେହେତୁ ମୁଁ ବିରୋଧୀ ପାର୍ଟି, ସେଥିପାଇଁ ମୋତେ ସେ ଅପମାନିତ କରୁଛନ୍ତି। ଜାଣିଶୁଣି କରି ସେମାନେ ଷଡ଼ଯନ୍ତ୍ର କରିଥିଲେ ଆଉ ଷଡ଼ଯନ୍ତ୍ରରେ ମୋତେ ସେମାନେ ଏମିତି ଅପମାନିତ କରିବାକୁ ଡାକିଥିଲେ। ମୋତେ ବହୁତ ଦୁଃଖ ଲାଗିଲା କି ମୋତେ କାହିଁକି ସେମାନେ ଡାକିଲେ ଆଉ ଏ ଅପମାନିତ କରିବେ କରି।
ଯିଏ ପରିଚାଳନା କରୁଥିଲେ ସେ ଭାଇ ହୋଇଥାଇପାରେ, ଯଦି ଆମ ଚେୟାରମ୍ୟାନ ଦିଦିଙ୍କର କହିବା ଅନୁସାରେ ଯଦି କିଛି ଉପସ୍ଥାପନାରେ କିଛି ଯଦି ବାଇ ମିଷ୍ଟେକ୍ ହେଇଛି, ମୁଁ କହିପାରିବି ନାହିଁ। କିନ୍ତୁ କୌଣସି ଏପରି କୌଣସି ତାମାନେ ବିଷୟ ନେଇଥାଇ ଯେ ଭାଇସ୍ ଚେୟାରମ୍ୟାନକୁ ଡାକିବେ ଆଉ ଚେୟାରମ୍ୟାନକୁ ତାଙ୍କୁ ତଳେ ବସେଇବେ। ଆଜିକୁ ବର୍ଷେ ହେଇଗଲା କାଉନସିଲିଂର, ଆଉ ପ୍ରଥମ ମାସରୁ ସେ ଆମମାନଙ୍କୁ ଅଭିଯୋଗ କରି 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 ନଉଛନ୍, କିନ୍ତୁ ତାଙ୍କର ପ୍ରତି ଆମେ କେବେ ବି କୌଣସି ଚକ୍ରାନ୍ତ ନେଇ କରବାର, ବରଞ୍ଚ ସେ ଆମର ପ୍ରତି ଚକ୍ରାନ୍ତ କରୁ।